ଚାନ୍ଦିଲି ଥାନା ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ବଢ଼ି ଚାଲିଛି ଚୋରି। ଏଥର ଚୋରିର ଶିକାର ହେଲେ ନେହେରୁ ନଗର ବାସିନ୍ଦା ରମେଶ ଚନ୍ଦ୍ର ମିଶ୍ର। ଶ୍ରୀ ରମେଶ ଚନ୍ଦ୍ର ମିଶ୍ର କୌଣସି ଏକ ପୂଜା କାମରେ ନିଜ ପରିବାର ସହ 24 ତାରିଖ ଦିନ ଘରେ ଚାବି ପକାଇ ନିଜ ଗ୍ରାମ ମୁନିସିଂ ଯାଇଥିଲେ। ସେ ପୁଣି ଥରେ 25 ତାରିଖ ଦିନ ଘରେ ପହଞ୍ଚି ଦେଖିବା ବେଳେ ତାଙ୍କ ଘର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହ 3 କିଲୋରୁ ଉର୍ଦ୍ଧ୍ୱ ରୂପା ଏବଂ ପ୍ରାୟ 3ରୁ 4 ଭରି ସୁନା ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 5ରୁ 6 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଘଟଣା ବିଷୟରେ 25 ତାରିଖ ବିଳମ୍ବିତ ସମୟରେ ଖବର ପାଇଥିବା ପୋଲିସ ସେହି ସମୟରେ ହିଁ ଘଟଣାସ୍ଥଳକୁ ଆସି ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ବିଳମ୍ବିତ ରାତ୍ରି ହୋଇଥିବା ଯୋଗୁଁ 26 ତାରିଖ ଦିନ 12ଟା ବେଳେ କେସ୍ ରେଜିଷ୍ଟର କରାଯାଇଥିଲା। ସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ ଅନ୍ୟ ଜାଗାରେ ବ୍ୟସ୍ତ ଥିବା ଯୋଗୁଁ ଘଟଣା ଉପରେ ଅଧିକ ତଦନ୍ତ 27 ତାରିଖ ଦିନ ସନ୍ଧାନୀ କୁକୁର ଏବଂ ଫରେନ୍ସିକ୍ ଟିମ୍ ଦ୍ୱାରା କରାଯାଇଥିଲା। ତଦନ୍ତ କାର୍ଯ୍ୟରେ ଅଳ୍ପ ବିଳମ୍ବ ହେଉଥିଲେ ମଧ୍ୟ ଚୋର ଧରିବା ପାଇଁ ପୋଲିସ ପକ୍ଷରୁ ହେଉଥିବା ତତ୍ପରତାକୁ ଦୃଷ୍ଟିରେ ରଖି ଏହିଥର ହେଲେ ଚାନ୍ଦିଲି ପୋଲିସ ଚୋର ଧରିବାରେ ସକ୍ଷମ ହେବ ବୋଲି ସାଧାରଣରେ ଆଶା କରାଯାଉଛି। ପୋଲିସଙ୍କ କହିବା ଅନୁସାରେ, ଯେଉଁ ରାସ୍ତା ଦେଇ ସନ୍ଧାନୀ କୁକୁର ଯାଇଥିଲା, ସେହି ରାସ୍ତାରେ ଥିବା ସିସିଟିଭି ଫୁଟେଜ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ଆଧାରରେ ଆଗାମୀ ତଦନ୍ତ ଜାରି ରହିବ। ଆଶା କରାଯାଉଛି ଯେ ଏହିଥର ହୋଇଥିବା ଚୋରିର ପର୍ଦ୍ଦାଫାଶ କରି ଜନସାଧାରଣଙ୍କଠାରୁ ହରାଇଥିବା ବିଶ୍ୱାସକୁ ପୋଲିସ ପ୍ରଶାସନ ପୁନର୍ବାର ସ୍ଥାପନ କରିବ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ରମେଶ ଚନ୍ଦ୍ର ମିଶ୍ର।
କ'ଣ ହେଇଛି ଘଟଣା?
ମଙ୍ଗଳବାର ଦିନ ରାତିରେ ଆମ ଘରେ ଝରକା କାଟିକି ଚୋର ପଶିଯାଇଛନ୍ତି। ପଶିକି ରୂପା, ସୁନା, ଟଙ୍କା ଧରି ପଳେଇଗଲେ। କାଲି ମୁଁ ପୋଲିସ ବାଲାକୁ ଏଫଆଇଆର ଦେଲି। ତାଙ୍କେ ଆଜି ସନ୍ଧାନୀ କୁକୁର ଆଣିକିରି ଦେଖିଲେ। ରାତିରେ ବହୁତ ବର୍ଷା ଯୋଗୁଁ ସନ୍ଧାନୀ କୁକୁର ତିରୁପତି ମନ୍ଦିର ଯାଇକି ସେଠି ରହିଗଲା।
ଚେକେରେ ଗୋଟେ ଚୋରି ହେଇଥିଲା, ସେଇଟାକୁ ନେଇକି ଥାନାରେ ଗୋଟେ 69/22ରେ ଗୋଟେ କେସ୍ ଦର୍ଜ ହେଇଛି। ତ ଡଗ୍ ସ୍କ୍ୱାଡ଼ ଆଉ ସାଇଣ୍ଟିଫିକ୍ ଗତକାଲି ଆଉ ଅନ୍ୟ ଜାଗାରେ ନିୟୋଜିତ ଥିବାରୁ ଆଜି ଆସିକି ଜାଗାର ଇନଭେଷ୍ଟିଗେସନ୍ କରାଗଲା। ଟିକେ ଜାଗା ଭେରିଫିକେସନ୍ କରାଗଲା, ଏରିଆ ଟିକେ ଡଗ୍ ମାନେ ଡଗ୍ ସ୍କ୍ୱାଡ଼ ଯେଉଁ ରୁଟ୍ରେ ବୁଲିବା କଥା ବୁଲିଲେ, ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ। ଆଉ ନେକ୍ସଟ କ୍ଲୁ ହେବ ଆମର ଡଗ୍ ସ୍କ୍ୱାଡ଼ ଯେଉଁ ରୁଟ୍ରେ ଯାଇଛି, ସେଇ ରୁଟ୍ର ସିସିଟିଭି ଆମେ ଟିକେ ଭେରିଫାଇ କରିକି ଫର୍ଦର କ୍ଲୁକୁ ଦେଖିକି ଆମେ ଫର୍ଦର ଷ୍ଟେପ୍ ନେବୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।